ଆଜି ହେଉଛି ପବିତ୍ର ଦଶହରା। ଜଗତଜନନୀ ମା ଦୁର୍ଗତି ନାଶିନୀଙ୍କର ଆଜି ଜନ୍ମଦିନ ଅବସରରେ ଜଟଣୀ ସହରରେ ବର୍ତ୍ତମାନ ରାବଣ ପୋଡ଼ିର କାର୍ଯ୍ୟକ୍ରମ ରହୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ସୁଦୀପ୍ତ ରାୟ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ କେମିତି ବନ୍ଦୋବସ୍ତ ରହିଛି। ଆଜ୍ଞା, କ'ଣ କହିବେ, ରାବଣ ପୋଡ଼ିର କୋଉଭଳି କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ?
ଆମର ଜଟଣୀର ଏ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିଲା, ସାଙ୍କେତିକ ହେଉଥିଲା। ତେଣୁ ଆଜି ବହୁତ ସଂଖ୍ୟାରେ, ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନତା ଆସିଛନ୍ତି। ଆଦିବାସୀ ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଜୋର ଚାଲିଛି ଏବଂ ଠିକ୍ 9ଟାରେ ଜଟଣୀର ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟକ୍ତିମାନେ ସଫଳତା ପାଇଛନ୍ତି, ସାମ୍ବାଦିକ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ସେମାନଙ୍କୁ, ସମାଜସେବୀ, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତା ସହିତ ଜଟଣୀର ଗର୍ବ ହେଉଛି ଗଣେଶ। ଆଜି ଗଣେଶ ପୂଜା ପାଇଁ ଜଟଣୀ ଆଜି ସାରା ଓଡ଼ିଶାରେ ପରିଚିତ। ତେଣୁ ଗଣେଶ ପୂଜା ଯେଉଁମାନେ କରୁଛନ୍ତି, ମୁଖ୍ୟତଃ ବ୍ୟବସାୟୀ ସଂଘ, ବ୍ୟବସାୟୀ ମହାସଂଘ, ବିଭିନ୍ନ ବଜାର କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଡାକିଛୁ ଆମେ। ସେମାନଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧନା ଦେବୁ। ଏ ରାବଣ ପୋଡ଼ି କାର୍ଯ୍ୟକ୍ରମରେ ସେମାନଙ୍କୁ ଆମେ ଗଣେଶ ପୂଜାରେ ସଫଳତା ପାଇଁ, ଗଣେଶ ପୂଜା ଯେଉଁଭଳି ଭାବରେ ଭଲ କରୁଛନ୍ତି, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ତାପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଏଠି ପ୍ରାୟ ବହୁ ବର୍ଷ ଧରି ରାବଣ ପୋଡ଼ିର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଆମେ ତ ପିଲାବେଳୁ ଦେଖି ଆସୁଛୁ। ଆଜି ଏ ଯେଉଁ ପବିତ୍ର ଜାଗା, ଏଇ ପବିତ୍ର ଜାଗାରେ ଦିନେ ରାମଚନ୍ଦ୍ର ରାବଣଙ୍କୁ ବା ଦଶାନନ, ଯାହାଙ୍କୁ 10ଟା ମୁଣ୍ଡ ଯାହାଙ୍କର ଅଛି, ଦଶାନନ ତାଙ୍କୁ କୁହାଯାଉଥିଲା, ରାମ ତାଙ୍କୁ ବଧ କରିଥିଲେ। ସେଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯିଏକି ଆପଣମାନେ ଦେଖୁଥିବେ, ଏଠି ବହୁ ସଂଖ୍ୟାରେ ଲୋକ ଗଦା ହୋଇଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ ଇଏ ଯେ ଆମ ମନ ଭିତରେ ଯେଉଁ ରାବଣ ଅଛି, ତାକୁ ଦୂରୀଭୂତ କରିବା ପାଇଁ ଆଜି ରାବଣ ପୋଡ଼ିର ସମାଗମ କରାଯାଇଛି। ଏଠି ଉପସ୍ଥିତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ଡାଇରେକ୍ଟର, ଯିଏ ବିଜେପିର ଜଣେ ସୁଦକ୍ଷ ନେତା ତଥା ଆମ ସମସ୍ତଙ୍କର ପ୍ରିୟ ନେତା ସୁଦୀପ୍ତ ରାୟ, ଯେଉଁ କାର୍ଯ୍ୟ ପ୍ରତିବର୍ଷ ସେ କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ଆଜି ଆୟୋଜନ କରିଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି ଆମ ଓଡ଼ିଶାର ଜଣେ ବିଖ୍ୟାତ ଏବଂ ଜଣେ ମହାନ ଆଦର୍ଶ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସାର୍। ସେ ମଧ୍ୟ ଆୟୋଜନରେ ଅଛନ୍ତି। ସେ ବହୁତ ସବୁବେଳେ କୁହନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ, କୋଣ ଅନୁକୋଣରୁ ଏହି ପର୍ବଟି ଆରମ୍ଭ କରାଯାଉ, ଏହି ପର୍ବ ସମସ୍ତଙ୍କ ଭିତରେ ମନ ଭିତରେ ରହୁ ଏବଂ ଛୋଟଠୁ ବଡ଼ ସମସ୍ତେ ଏହାକୁ ସମ୍ମାନ ଦିଅନ୍ତୁ। ଗିରିଧର ଗମାଙ୍ଗ ସାର୍ ଆଜି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସ୍ପନ୍ସର କରୁଛନ୍ତି। ତେଣୁ ମୋତେ ବହୁତ ଭଲ ଲାଗେ। ଏଇ ଐତିହାସିକ ଦିନଟାକୁ କେହି ନ ଭୁଲନ୍ତୁ। ଏଇ ଐତିହାସିକ ଦିନଟା।